ଦୋକାନୀ ମହାସଂଘ ଓଡ଼ିଶା ଆଉ ସମ୍ପାଦକ ବସ୍ତି ଏକତା ମଞ୍ଚ ଓଡ଼ିଶା। ଆଜି ଆମର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଗତ ଦୀର୍ଘ 40 ବର୍ଷ ଆନ୍ଦୋଳନ ଫଳରେ ସରକାର, ରାଜ୍ୟ ସରକାର ଆଣିଲେ ବସ୍ତି ସମ୍ପର୍କିତ ଆଇନ, ଯେଉଁ ସ୍ଲମ୍ ଡୁଏଲର୍ସ ଆକ୍ଟ 2017। ସେଇ 17 ଆଇନ ଅନୁଯାୟୀ ସରକାର ଡିକ୍ଲେୟାର କଲେ ଯେ ସମସ୍ତଙ୍କୁ ଜାଗା ମିଶନ ହିସାବରେ ସମସ୍ତଙ୍କୁ 325 ସ୍କୋୟାର ଫୁଟ ମିଳିବ ଅର୍ବାନ ଏରିଆରେ, ଆଉ ଗ୍ରାମାଞ୍ଚଳରେ 400 ସମଥିଙ୍ଗ ମିଳିବ ଇଏ। କିନ୍ତୁ ସେ ଏଇ ଯେଉଁ ଗତ ସରକାର ମାତ୍ର 5% ଲୋକଙ୍କୁ ଦେଇଛନ୍ତି, ଆଉ କିଛି ନାହିଁ, ସ୍ଥଗିତ ହେଇକି ରହିଛି। ଏ ଯେଉଁ ସରକାର ଆସିଲେ, ଏ ସରକାରଙ୍କ ଆଭିମୁଖ୍ୟ କିଛି ଏପର୍ଯ୍ୟନ୍ତ ବସ୍ତି ସମ୍ପର୍କିତ କିଛି ଆସିନାହିଁ। ତେଣୁ ଆମେ ଆଜି ଆସିଛୁ, ଏଇ ବସ୍ତି ଲୋକଙ୍କ ପାଇଁକି ଆମେ ଅଭିଯୋଗ ନେଇକି ଆସିଛୁ, ତାଙ୍କୁ ଜଣେଇବୁ ଆଗାମୀ ଦିନରେ ସେ କ'ଣ ଆମ ବସ୍ତି ଲୋକଙ୍କ ପାଇଁ କ'ଣ କରୁଛନ୍ତି। ଯଦି ନହେଲା ଆମେ ଆଗାମୀ ଦିନରେ ବହୁ ବହୁ ସଂଖ୍ୟାରେ ଆମେ ଆସିକି ଏଠି। ମୁଖ୍ୟ ଦାବି ହେଉଛି ଯେଉଁମାନେ ପାଇଛନ୍ତି, ସେ ଯେଉଁମାନେ ପାଇନାହାନ୍ତି, 5 ଭାଗ ଲୋକ ପାଇଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ଭୂମି ପ୍ରମାଣପତ୍ର ବା ଆଉ ଯେଉଁ ଏଇ ଯେଉଁ ଆବାସ ଯୋଜନାରେ ବି ସେମାନେ ପାଇନାହାନ୍ତି, ସେମାନଙ୍କୁ ଦିଆଯାଉ। ଆଉ ବର୍ତ୍ତମାନ ଏଇ ଯେଉଁ ଉଠା ଦୋକାନୀ ମହାସଂଘ କହୁଛି, ଆମର ଏଇ ଯେଉଁ କଟକ ସହର ବା ଭୁବନେଶ୍ୱର ସବୁ ପ୍ରତି ଏରିଆରେ ଆଜି ଏବେ ଏ ନୂଆ ସରକାର ଆସିବା ଫଳରେ ରାସ୍ତା ପାର୍ଶ୍ୱରେ ଯେଉଁମାନେ ସବୁ ଉଠା ଦୋକାନୀ ଅଛନ୍ତି ତାଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କୁ ଫାଇନ୍ କରାଯାଉଛି, ଫାଇନ୍ ଦେଇକିରି ତାଙ୍କୁ ଥଇଥାନ କରାଯାଏନି। ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ 2014 ଅଛି, ମାନେ କେନ୍ଦ୍ର ସରକାରର, ସେ କେନ୍ଦ୍ର ସରକାର ଯେଉଁ ରାସ୍ତା ପାର୍ଶ୍ୱ ଯେଉଁ ଷ୍ଟ୍ରିଟ୍ ଭେଣ୍ଡିଂ ଆକ୍ଟ ଅଛି ତାକୁ କାର୍ଯ୍ୟକାରୀ କରାଯାଉ, ତାଙ୍କୁ ଥଇଥାନ କରାଯାଉ, ଭେଣ୍ଡିଂ ଜୋନ୍ ତାଙ୍କ ପାଇଁକି ନିର୍ମାଣ କରାଯାଇକି ଉପଯୁକ୍ତ ଯେଉଁମାନେ ଯେଉଁ ଦୋକାନୀ ତାଙ୍କୁ ଦିଆଯାଉ। ଆଉ ସେ ଯେଉଁ ଦୋକାନୀ ସେ କରୁଥିବେ ସେ ନଥିବେ, କିନ୍ତୁ ଅନ୍ୟ ଯିଏ ଆସିକିରି ସେ ଲାଇନ୍ରେ ଆସିକିରି ସିଏ ପାଉଛନ୍ତି। ସିଏ ଏଠି 50 ବର୍ଷ 20 ବର୍ଷ ହେଲାଣି ଦୋକାନ କରିଛନ୍ତି, ତାଙ୍କୁ ମିଳୁନଥିବ ଦୋକାନ, କିନ୍ତୁ ଯିଏ ଦୋକାନ ନ କରୁଥିବ ସିଏ ସରକାରୀ ଦଳର ଲୋକ ହେଇଥିବ, ତାଙ୍କୁ ଆସିକିରି ପଛ ଧାଡ଼ିରେ ଆସିକିରି ସେମାନେ ନେଇଯାଉଛନ୍ତି। ଏବେ ଏଇଭଳି ଭାବରେ କଟକ, ଭୁବନେଶ୍ୱର ଆଉ ଅନ୍ୟ ସହରରେ ସମସ୍ତଙ୍କୁ ବସ୍ତି ଦୋକାନକୁ ଉଚ୍ଛେଦ କରାଇ ତାଙ୍କୁ ଫାଇନ୍ କରାଯାଉଛି, ତାଙ୍କୁ ଥଇଥାନ କରାଯାଉନି। ଆମର ଦାବି ଏ ଥଇଥାନ କରାଯାଉ, ଆଉ ତାଙ୍କୁ ଭେଣ୍ଡିଂ ଜୋନ୍ ଯେଉଁଠି ତିଆରି ହେଇଛି ତାଙ୍କୁ ସବୁ ଦିଆଯାଉ। ଏତିକି ଆମର ଦାବି ଉଠା ଦୋକାନ ସଂଘ।
ବସ୍ତି ବାସିନ୍ଦା ଏକତା ମଞ୍ଚର ରାଜ୍ୟ ସଭାପତି।
କ'ଣ କହିବେ, ଆଜି ଗଣବିକ୍ଷୋଭ କରୁଛନ୍ତି?
ଆଜି ଗଣବିକ୍ଷୋଭ ଯେଉଁ ଆମର ହେଉଛି ବସ୍ତି ବାସିନ୍ଦାଙ୍କର, ବିଗତ ଯେଉଁ ସରକାର ଥିଲେ ସେ ଯେଉଁଗୁଡ଼ାକ ଆଇନ କରିଥିଲେ ଏବଂ କେନ୍ଦ୍ର ସରକାର ଯେଉଁ କହିଛନ୍ତି 2024 ସୁଦ୍ଧା ସମସ୍ତ ଗରିବ ଭୂମିହୀନ ବସ୍ତି ବାସିନ୍ଦା ସହରାଞ୍ଚଳ ଗରିବ ଲୋକଙ୍କୁ ଘର, ପକ୍କା ଘର ଯୋଗାଇ ଦେବେ ବୋଲି। ସେଇ ପକ୍କା ଘର ଯଦି ଜମି ନ ମିଳିଥିବ ପକ୍କା ଘର କିଏ ଦେବ? ସେଇ ଜମି ପାଇଁ ଯେଉଁ ପ୍ରମାଣପତ୍ର, ଚିହ୍ନଟ ପତ୍ର ଯେଉଁଟା ଆମ ରାଜ୍ୟ ସରକାର କିଛି ଲୋକଙ୍କୁ ଦେଇଛନ୍ତି, କିଛି ଲୋକଙ୍କୁ ଏବେ ଦେଇନାହାନ୍ତି। ଯେଉଁମାନେ ପାଇଛନ୍ତି ଭୂମି ପ୍ରମାଣପତ୍ର ତା ଦେହରେ କିଛି ସଂଶୋଧନ କରିବେ ନୂଆ ସରକାର ଏବଂ ସେମାନଙ୍କୁ ତୁରନ୍ତ ପଟ୍ଟା ରିଲିଜ୍ କରନ୍ତୁ। କାହିଁକିନା ମହାନଗର ନିଗମ ମ୍ୟୁନିସିପାଲିଟି ସେମାନେ କହୁଛନ୍ତି ନୂଆ ସରକାର ଆସିଲା ପରେ ସବୁ ବନ୍ଦ କରାହେଇଛି। ଆମେ ସେଇଥିପାଇଁ ଆଜି ଯାଉଛୁ ନୂଆ ସରକାର ପାଖକୁ। ଯେଉଁ ଯୋଜନା କେନ୍ଦ୍ର ସରକାର କରିଛନ୍ତି ଗରିବ ବସ୍ତି ବାସିନ୍ଦା ପକ୍କା ଘର ଯୋଜନା, ତା ଅନ୍ତତଃ ପୂରଣ କରିବା ପାଇଁ ତ ପ୍ରମାଣପତ୍ର ଦରକାର, ଜମି ଦରକାର। ସେଇ ଜମି ପ୍ରମାଣପତ୍ର ପାଇଁ ଆଜି ଆମେ ନଗର ଉନ୍ନୟନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାୟପତ୍ର ଦେବୁ। ଏଇଟା ହେଉଛି।
ଯଦି ନ ଶୁଣିଲେ ଆଗକୁ କ'ଣ କରିବେ?
ରାସ୍ତାରେ ଓହ୍ଲେଇବୁ, ଆଉ ନ ଶୁଣିଲେ ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଅଛି?